କଟକ ଜିଲ୍ଲା ଅନ୍ତର୍ଗତ ଆଦର୍ଶ ଗ୍ରାମ କଲରାବାଙ୍କର ଶ୍ରୀ ରାଧା ମାଧବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା ପବିତ୍ର ନନ୍ଦ ଉତ୍ସବ। ଏହି ଅବସରରେ ଗ୍ରାମର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ପରିଶେଷରେ ମା ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟର ମେମ୍ବରମାନଙ୍କ ଦ୍ୱାରା ପିଲାମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରାଯାଇଥିଲା।
ମୋ ନାଁ ପ୍ରତିଜ୍ଞା ବେହେରା। ମୁଁ ଅଇନପୁରରେ ପଢ଼େ, ଅଇନପୁରରେ ରହେ ଆଉ ଅଷ୍ଟମ ଶ୍ରେଣୀରେ ପଢ଼େ। ଏଠି ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ନନ୍ଦ ଉତ୍ସବ ହେଉଥିଲା। ଏଠି ନୃତ୍ୟ ପ୍ରତିଯୋଗିତା ହେଉଥିଲା, ଯେଉଁଥିରେ କି ସମସ୍ତେ ବିଭିନ୍ନ ଗାଁର ପିଲାମାନେ ଭାଗ ନେଇଥିଲେ। ସେଥିରେ ଅଂଶଗ୍ରହଣ କରି ସମସ୍ତେ ଖୁସି ଅଛନ୍ତି ଆଉ ଆମେ ବି ମଧ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବହୁତ ଖୁସି ଅଛୁ। ସମସ୍ତଙ୍କୁ ପ୍ରାଇଜ୍।
ମୋ ନାଁ ନନ୍ଦିନୀ ମହାରଣା। ମୁଁ କ୍ଲାସ୍ 8ରେ ପଢ଼େ। ମୋ ଘର କଲାଙ୍କ। ଆଜି ନନ୍ଦ ଉତ୍ସବ ଜନ୍ମାଷ୍ଟମୀ ଉପଲକ୍ଷେ ନୃତ୍ୟ ପ୍ରଦର୍ଶନ ହେଉଥିଲା। ସେଥିରେ ମୁଁ ଭାଗ ନେଇଥିଲି। ମୋ ସାଙ୍ଗମାନେ ବି ନୃତ୍ୟ ପ୍ରଦର୍ଶନରେ ଭାଗ ନେଇଥିଲେ। ମୁଁ ଭାଗ ନେଇଥିଲା ବେଳେ ପ୍ରାଇଜ୍ ପାଇ ମୁଁ ନିଜକୁ ଖୁସି ଅନୁଭବ।
ପ୍ରିୟଞ୍ଜନ ମହାପାତ୍ର, କ୍ଲାସ୍ 5, ସାଧୁସାହି। ନନ୍ଦ ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ। ନୃତ୍ୟ ପରିବେଷଣ କରୁଥିଲେ। ରାଧା ପାଉଁଜି ନିଲାମ ହେଲା, ଆଉ ଗୋଟେ ହେଉଛି ସେ ତ ନନ୍ଦ ରାଜାର ଟିକି ପିଲା। ବହୁତ ଭଲ ଲାଗିଲା।
ଗତକାଲି ଆମର ଏଠି ଜନ୍ମାଷ୍ଟମୀ ରାଧାକୃଷ୍ଣଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ହଜାର ହଜାର ଲୋକ କାଲି ଯୋଗ ଦେଇକିରି ଜନ୍ମାଷ୍ଟମୀ ଉତ୍ସବ ଅତି ଆନନ୍ଦ ସହକାରେ ପାଳନ କରିଥିଲେ। ଆଜିର ଆମର ଅନ୍ତିମ ଦିବସ ଯେଉଁ ନନ୍ଦୋତ୍ସବ ହୁଏ, ଏଠି ଅଞ୍ଚଳର କୁନି କୁନି କଳାକାରମାନେ ଏତେ ଭଲ ସୁନ୍ଦର ନୃତ୍ୟ ଗୀତ ପରିବେଷଣ କଲେ ଏବଂ ତାଙ୍କୁ ଆମର ମା ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟ ଏବଂ ଗ୍ରାମ ସମିତି ତରଫରୁ ସେମାନଙ୍କୁ ପିଲାମାନଙ୍କୁ ଆମେ ଉପଢୌକନ ଦେଇକରି ତାଙ୍କୁ ଉତ୍ସାହିତ କରୁଥିଲୁ ଏବଂ ଆମର ଆଶା ଏ ଅନୁଷ୍ଠାନ ଆମର ଆଗକୁ ଆହୁରି ବହୁତ ଉନ୍ନତି କରିବ।
ମୁଁ ଅଞ୍ଜନ କୁମାର ସାମନ୍ତ, ସଭାପତି, କଲରାବାଙ୍କ ଗ୍ରାମ ସମିତି। ଆଜି ଆମ ଗାଁରେ ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଇଛି। ଆମର ଏ ଅଞ୍ଚଳର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରତିଭା ତାଙ୍କ ପାଖରେ ଲୁଚି ରହିଛି, ସେଇଟାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଗୋଟେ ପ୍ରୟାସ। ତେଣୁ ଏଥିରେ ଛୋଟ ଛୋଟ ପିଲାମାନଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେମାନେ ସେଇଟାକୁ ପ୍ରଦର୍ଶନ କଲେ। ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ସେମାନେ ସବୁ ନୃତ୍ୟ କରୁଛନ୍ତି ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଆମେ ସେଇଥିପାଇଁ ବେଶୀ ଉତ୍ସାହିତ କରିବା ପାଇଁ ତାଙ୍କୁ ଆମେ ଏଇ କାର୍ଯ୍ୟକ୍ରମଟାକୁ ତିଆରି କରିଛୁ। ଏବଂ ଏଥିପାଇଁ ମୁଁ ଆମର ଅଞ୍ଚଳର ବାସୀ ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ପ୍ରଚେଷ୍ଟାରେ, ତାଙ୍କମାନଙ୍କର ସାହାଯ୍ୟରେ ଆଜି ଏ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ କରାଯାଇପାରିଛି। ଆଉ ଆସନ୍ତା ବର୍ଷ ମଧ୍ୟ ଆମେ ଏଇଟାକୁ ଆହୁରି ଭଲ ଭାବରେ ଅଧିକ ଇଏ କରିବା ପାଇଁ ଚେଷ୍ଟା କରୁଛୁ। ଏହା ଛଡ଼ା ଆମର ତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ଏଠାରେ ହୁଏ, ଯେପରି ଦୁର୍ଗା ପୂଜା ଆସ ଆଗକୁ ଅଛି, ଦୁର୍ଗା ପୂଜା, କାଳୀ ପୂଜା, ଏସବୁ ତ ବହୁତ ବଡ଼ ଆକାରରେ କରାଯିବ। କିନ୍ତୁ ଏଇ ଯେଉଁ ଅନୁଷ୍ଠାନଟି ହେଇଛି ମଧ୍ୟ ଖୁବ୍ ସୁନ୍ଦର ଭାବରେ କରାଯାଇଛି ଏବଂ ଛୋଟ ଛୋଟ ପିଲାମାନଙ୍କ ପ୍ରତିଭାମାନଙ୍କୁ ଆମେ ଖୋଜି ଆଣିକିରି ତାଙ୍କର ଯେମିତି ଉନ୍ନତି ହେବ ସେଥିପାଇଁ ଚେଷ୍ଟା କରିଛୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ସତ୍ୟସାଇ ସେନାପତି। ମୁଁ ରୟାଲ ଡ୍ୟାନ୍ସ ଏକାଡେମୀର ଡ୍ୟାନ୍ସ ଶିକ୍ଷକ ଅଟେ। ତ ଆଜି ପବିତ୍ର ନନ୍ଦୋତ୍ସବ ଉପଲକ୍ଷେ ଠାକୁରଙ୍କ ପ୍ରାଙ୍ଗଣରେ ଏଠି ଆଜି ଛୋଟ ଛୋଟ ପିଲାମାନଙ୍କୁ ନେଇ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଥିଲା। ମୁଁ ବି ମଧ୍ୟ ଏଥିରେ ଯୋଗଦାନ ଦେଇଥିଲି। ଛୋଟ ଛୋଟ ପିଲାମାନେ ଭଗବାନଙ୍କର ଭଜନରେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥିଲେ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ରହିଥିଲା। ସମସ୍ତେ ଖାଇଯାଇଥିଲେ। ଏମିତି ମଧ୍ୟ ପ୍ରତିବର୍ଷ।
ମୋ ନାଁ ଅରୁଣ କୁମାର ରାଉତ, ଅଇନପୁର, କଲରାବାଙ୍କ, କଟକ। ମୁଁ ଆଜି ପବିତ୍ର ନନ୍ଦ ଉତ୍ସବ ଉପଲକ୍ଷେ କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ହେଉଥିଲା। 2 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆଜି ଚାଲିଅଛି। ଏ କାର୍ଯ୍ୟକ୍ରମରେ 40 ଜଣ ପାଖାପାଖି ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ସବୁଠାରୁ ବେଶୀ ବେଶୀ ଧନ୍ୟବାଦ ଦେବି ଆର୍ ନ୍ୟୁଜ୍ ଏବଂ ଜେ ନ୍ୟୁଜ୍। ଯାହା ହଉ, ତାଙ୍କର ଏଇ ଯେଉଁ ପ୍ରୟାସ କୁନି କୁନି କଳାକାରମାନଙ୍କୁ ସମାଜରେ ଲୋକଲୋଚନ ଆଣିବା ପାଇଁ, ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।